ମେ 1ରୁ ରାଜ୍ୟରେ ପଛୁଆ ବର୍ଗର ଚିହ୍ନଟ ପାଇଁ ହେବ ସର୍ଭେ। ସରକାରଙ୍କ ଘୋଷଣା ପରେ ରାଜ୍ୟରେ ସଂରକ୍ଷଣ ନେଇ ରାଜନୀତି। ମୋଟ ସଂରକ୍ଷଣ ବ୍ୟବସ୍ଥା 50%ରୁ ଅଧିକ ହେବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ସୁପ୍ରିମକୋର୍ଟ। ସବୁ ଥାନାରେ ଲାଗିବ ସିସିଟିଭି। 5 ମାସ ମଧ୍ୟରେ ଦେଶର ସମସ୍ତ ରାଜ୍ୟରେ ସିସିଟିଭି ଲଗାଇବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ବାଦ୍ ପଡ଼ିବେ ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଥିବା ରାଜ୍ୟ। ଭୁବନେଶ୍ୱରରେ ଦେଶର ପ୍ରଥମ ୱାର୍ଲଡ ସ୍କିଲ୍ ସେଣ୍ଟର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଆଇଟିଆଇ ଏବଂ ଡିପ୍ଲୋମା ପିଲାଙ୍କୁ ଦିଆଯିବ ଦକ୍ଷତା ବିକାଶ ଟ୍ରେନିଂ। ସେପଟେ ପଞ୍ଚାୟତରାଜ ଦିବସରେ ମୋ ସେବା କେନ୍ଦ୍ରର ଶୁଭାରମ୍ଭ। 8000 ଯୁବକ ଯୁବତୀଙ୍କୁ ଆତ୍ମନିଯୁକ୍ତି ସୁଯୋଗ। ବିବାହ ପରେ ଭୁବନେଶ୍ୱର ଫେରିଲେ ଓଲିଉଡର ନବ ବିବାହିତ ଦମ୍ପତି ସବ୍ୟର୍ଚିତା। ବିମାନ ବନ୍ଦରରେ ସ୍ୱାଗତ କଲେ ପରିବାର ଏବଂ ସମ୍ପର୍କୀୟ। ଗତ 1 ତାରିଖରେ ରାଜସ୍ଥାନରେ ଦୁହେଁ ହିନ୍ଦୁ ରୀତିନୀତିରେ କରିଥିଲେ ବିବାହ। ଏବଂ କିଟ୍ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମରେ ଆରମ୍ଭ ହେଲା ଭଲିବଲ ମହାକୁମ୍ଭ। 69ତମ ବରିଷ୍ଠ ଜାତୀୟ ଭଲିବଲ ଚାମ୍ପିଅନସିପ୍ ଉଦ୍ଘାଟିତ। 11 ତାରିଖ ଯାଏ ଚାଲିବ।